ନକଲି ଔଷଧ କାରବାର ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ବିହାର ଗୟାରୁ ଗିରଫ କରି ଆଣିଲା କଟକ କମିଶନରେଟ୍ ପୋଲିସ। ଆହୁରି ଅନେକ ଲୋକ ସମ୍ପୃକ୍ତ ଥିବା ସୂଚନା ଦେଲେ ଡିସିପି। ନକଲି ମେଡିସିନ କେଉଁଠି ତିଆରି ଚାଲିଥିଲା, ଚାଲିଛି ଖୋଲତାଡ଼। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଜବତ ଦୁଇଟି ମୋବାଇଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇଲା ପୋଲିସ। ସ୍କାନରରେ ଧର୍ମେନ୍ଦ୍ରଙ୍କ ଉପର ଘରେ ରହୁଥିବା ରୋଷେୟାଙ୍କ ପରିବାର। ନିରପେକ୍ଷ ତଦନ୍ତ ଦାବିରେ ଡିସିପିଙ୍କୁ ଭେଟିଲା କଂଗ୍ରେସ। ସୋସିଆଲ ମିଡିଆରେ ଦୁଇ ଆଥଲେଟ୍ ଭଉଣୀ ଦୂତି ସରସ୍ୱତୀ କଳି। ପରସ୍ପରର ଚରିତ୍ର ସଂହାର କରି ଅରୁଚିକର ମନ୍ତବ୍ୟ। ସରସ୍ୱତୀ କହିଲେ, ସ୍ପଏଲ କରିଦେବି। ଦୂତିଙ୍କ ଜବାବ, ମୁଁ କଣ କରିବି ଭଲ ଭାବେ ଜାଣିଛୁ। କେନ୍ଦୁଝର ବନଖଣ୍ଡରେ ଉତ୍ପାତ କରୁଛନ୍ତି 37 ଟିକିଆ ହାତୀପଲ। ଫସଲ ନଷ୍ଟ ସହ ଭାଙ୍ଗି ପକାଉଛନ୍ତି ଘରଦ୍ୱାର। ମଞ୍ଚାରେ ଚଢ଼ି ନିଜ ଫସଲ ଏବଂ ଜୀବନ ବଞ୍ଚାଉଛନ୍ତି ଲୋକେ। ଏପଟେ ଆଠଗଡ଼ର ଖୁଣ୍ଟୁଡ଼ି ବଜାର ପାଖରେ 3 ଟିକିଆ ହାତୀପଲ ବୁଲୁଥିବାରୁ ଲୋକେ ଆତଙ୍କିତ। ଭୁବନେଶ୍ୱର କ୍ଲବର ସଭାପତି ଭାବେ ପୁନଃ ନିର୍ବାଚିତ ହେଲେ ଅସିତ ତ୍ରିପାଠୀ। ଉପସଭାପତି ଭାବେ ନିର୍ବାଚନ ଜିତିଲେ ମହେନ୍ଦ୍ର ଗୁପ୍ତା। ଦିଲ୍ଲୀପ ରାଉତରାୟ ସମ୍ପାଦକ, ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ନିର୍ବାଚିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ର 93ତମ ସଂସ୍କରଣ। ଶହୀଦ ଭଗତ ସିଂଙ୍କ ନାଁରେ ଚଣ୍ଡିଗଡ଼ ବିମାନ ବନ୍ଦରର ନାମକରଣ କରିବାକୁ ନିଷ୍ପତ୍ତି ହୋଇଥିବା ଦେଲେ ସୂଚନା। ଚିତାବାଘ ପୁଣି ଭାରତକୁ ଫେରିଥିବାରୁ ସାରା ଦେଶ ଖୁସି କହିଲେ ପ୍ରଧାନମନ୍ତ୍ରୀ। କିଏ ହେବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଜୟ ମାକେନଙ୍କ ଉପସ୍ଥିତିରେ ଆଜି ରାଜସ୍ଥାନ କଂଗ୍ରେସ ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। କଂଗ୍ରେସ ସଭାପତି ପଦ ପାଇଁ ଲଢୁଥିବାରୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ଅଶୋକ ଗେହଲଟ।